ରିପବ୍ଲିକ ଡେ 2024, ସାଧାରଣତନ୍ତ୍ର ଦିବସ କିପରି ଦେବେ ଭାଷଣ? ହଁ ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 26 ତାରିଖ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଆଉ ମାତ୍ର ଏକ ଦିନ ପରେ ସମଗ୍ର ଦେଶ ଖୁବ୍ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ ହେବ। 1950 ମସିହାରେ ଜାନୁଆରୀ 26 ତାରିଖ ଆଜିର ଦିନରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାରେ ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରୀୟ ପରିମାଣ ହୋଇଥାଏ। ଏହା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାର ଭାରତବର୍ଷ ସାଧାରଣତଃ ଗଣତନ୍ତ୍ର ଦିବସ ରୂପେ ଏହି ଦିନକୁ ପାଳନ କରିଥାନ୍ତୁ। ମାନନୀୟ ଗୁରୁଜୀ ଓ ଗୁରୁଜୀବୃନ୍ଦ, ଆଜି ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହା ସମୟରେ ମୁଁ ଦେଶ ପ୍ରତି, ଭାରତ ଜାତି ପ୍ରତି ନମ୍ର କୃତଜ୍ଞତାକୁ ଜ୍ଞାପନ କରୁଛି। ଗଣତନ୍ତ୍ର ଦିବସ ବିଷୟରେ କିଛି ଗୁରୁତ୍ୱବାର ନିଜ ଧନ୍ୟ ମନେ କରୁଛି। ଗଣ ଶବ୍ଦରେ ଅର୍ଥର ଲୋକମାନେ ଓ ତନ୍ତ୍ର ଅର୍ଥ ସାଧନ। ଆମେ ସମସ୍ତେ ଜାଣିଛି, ଆମ ଦେଶ 1947 ମସିହା ଅଗଷ୍ଟ 15ରେ ତାରିଖ ଦିନ ସ୍ୱାଧୀନତା ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶର ବ୍ରିଟିଶ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତ ସ୍ୱତନ୍ତ୍ର ଆଇନ ସକଡ଼ା ବା ସମ୍ବିଧାନ ସେତେଦିନ ଯାଏ ପ୍ରତିଦିନ ହୋଇଥିଲା।